ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର ପ୍ରଥମ ପର୍ବର 19 ପଦରୁ ଆରମ୍ଭ କରି 42 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ନିକଟରେ ଯଦି ନୂତନ ନିୟମ କିମ୍ବା ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ, କାରଣ ଏହି ପର୍ବର 19 ପଦରୁ ଆମେ ବର୍ତ୍ତମାନ ପାଠ କରିବା ପାଇଁ ଯିବା, ଆଉ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, 19 ଓ 20 ପଦରେ ଏହିପରି ଲେଖା ଅଛି, ଆପଣ କିଏ? ଏହା ଯୋହନକୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଜେରୁସାଲମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ସାକ୍ଷ୍ୟ ଦେଲେ। ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ତେବେ ଏହି ଅଂଶରେ ଶିଷ୍ୟ ଯୋହନ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ପ୍ରକାଶ କରନ୍ତି ଓ ବାପ୍ତିଜକ ଯୋହନ ଯୀଶୁଙ୍କ ସମ୍ପର୍କରେ କିପରି ସାକ୍ଷ୍ୟ ଦିଅନ୍ତି ସେହି ବିଷୟ ପ୍ରକାଶ କରନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୋହନ ପ୍ରଥମ କରି ଏହି ଘଟଣାଟି ପ୍ରକାଶ କରନ୍ତି ଯାହାକି ବାପ୍ତିଜକ ଯୋହନଙ୍କ ଜୀବନରେ ଘଟିଥିଲା। ଜେରୁସାଲମରୁ ଯାଜକ ଓ ଲେବୀୟମାନେ ଯିହୁଦୀମାନଙ୍କ ଦ୍ୱାରା ପ୍ରେରିତ ହୋଇ ବାପ୍ତିଜକ ଯୋହନଙ୍କ ନିକଟକୁ ଆସି ତାହାଙ୍କୁ ତାହାଙ୍କ ନିଜ ବିଷୟରେ ପ୍ରଶ୍ନ କରୁଛନ୍ତି ଓ ସେ କିଏ ବୋଲି ଜାଣିବାକୁ ଚାହୁଁଛନ୍ତି। ମାତ୍ର ଯୋହନ ସେମାନଙ୍କୁ ସ୍ପଷ୍ଟ ରୂପେ ଜଣାଇ ଦିଅନ୍ତି ଯେ ସେ ଖ୍ରୀଷ୍ଟ ନୁହନ୍ତି। ବୋଧହୁଏ ସେମାନେ ଚତୁରତାର ସହ ତାହାଙ୍କୁ ଖ୍ରୀଷ୍ଟ ବୋଲି କହି ତାହାଙ୍କଠାରୁ ମତାମତ ଚାହିଁଥିବେ, ମାତ୍ର ସେ ସେମାନଙ୍କୁ କହନ୍ତି, ମୁଁ ଖ୍ରୀଷ୍ଟ ନୁହେଁ। ଏଠାରେ ଆମେ ବାପ୍ତିଜକ ଯୋହନଙ୍କ ଜୀବନରେ ଏକ ନମ୍ରତାର ବିଷୟ ଦେଖୁଅଛୁ। ସେ ନିଜକୁ ଉଚ୍ଚୀକୃତ କରିବାକୁ ଚାହୁଁନାହାନ୍ତି, ମାତ୍ର ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବାକୁ ଚାହୁଁଅଛନ୍ତି। ଆପଣ ଯଦି ଯୋହନ 3 ପର୍ବର 30 ପଦ ପାଠ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ବାପ୍ତିଜକ ଯୋହନ ତାଙ୍କର ଶିଷ୍ୟମାନଙ୍କୁ ଏହିପରି ଉତ୍ତର ଦିଅନ୍ତି, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ବାସ୍ତବରେ ଏହା ଏକ ଚମତ୍କାର ସ୍ୱୀକାରୋକ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆଜି ଏହିପରି ମନୋଭାବ ଧାରଣ କରିବା ଉଚିତ। ସେମାନେ ନିଜକୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିବା ଉଚିତ। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଇ ତାହାଙ୍କୁ ମହିମାନ୍ୱିତ କରିଅଛନ୍ତି କି, ନା ନିଜେ ନିଜର ଗୌରବ ଅନ୍ୱେଷଣ କରି ନିଜକୁ ପ୍ରତିଷ୍ଠିତ କରିବାରେ ଲାଗିଛନ୍ତି? କିନ୍ତୁ ଆପଣ ଯଦି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଗୌରବ ଦେଇ ତାହାଙ୍କୁ ଉଚ୍ଚୀକୃତ କରିବାକୁ ଚାହାନ୍ତି, ତାହେଲେ ନିଜକୁ ନମ୍ର କରିବାକୁ ହେବ ଓ ନ୍ୟୁନ କରିବାକୁ ହେବ, ଅସ୍ୱୀକାର କରିବାକୁ ହେବ। ନିଜର ଦାମ୍ଭିକତା, ଆତ୍ମସମ୍ମାନ, ପଦମର୍ଯ୍ୟାଦା, ଜ୍ଞାନଗାରିମାକୁ ପଛରେ ପକାଇ ନିଜକୁ ଖ୍ରୀଷ୍ଟଙ୍କ ନିମନ୍ତେ ଶୂନ୍ୟ କରିବାକୁ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜକୁ ଉଚ୍ଚୀକୃତ କରିବାକୁ ଚାହୁଁଥିବା, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ ତଥା ଉଚ୍ଚୀକୃତ କରିପାରିବା ନାହିଁ। ତେଣୁ ଆମେ ସଦାସର୍ବଦା ଏହି ପ୍ରାର୍ଥନା କରିବା ଉଚିତ, ପ୍ରଭୁ ଯୀଶୁ, ତୁମେ ମୋତେ ନମ୍ର କରି ମୋ ଜୀବନ ଦ୍ୱାରା ଉଚ୍ଚୀକୃତ ହୁଅ, ତୁମେ ମୋ ଜୀବନରେ ଉଚ୍ଚ ଆସନ ପାଅ, ପ୍ରଭୁ ତୁମେ ମୋ ଜୀବନରେ ପ୍ରଥମ ସ୍ଥାନ ଅଧିକାର କର। ତାହେଲେ ଦେଖିବେ ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା ଗୌରବ ପାଇବେ ଓ ସେ ଆପଣଙ୍କୁ ଅଧିକରୁ ଅଧିକ ଉପରକୁ ଉଠାଇବେ। ତେବେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯେତେବେଳେ ବାପ୍ତିଜକ ଯୋହନ ମୁଁ ଖ୍ରୀଷ୍ଟ ନୁହେଁ ବୋଲି ସେମାନଙ୍କୁ ଉତ୍ତର ଦେଉଛନ୍ତି, ସେତେବେଳେ ସେମାନେ ତାହାଙ୍କୁ ଆଉ କ'ଣ ପଚାରୁଛନ୍ତି। ଦେଖନ୍ତୁ, 20-21 ପଦରେ ଏହିପରି ଲେଖା ଅଛି, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତେବେ କ'ଣ ଆପଣ କ'ଣ ଏଲିୟ? ସେ କହିଲେ, ମୁଁ ନୁହେଁ। ଆପଣ କ'ଣ ସେଇ ଭାଓବାଦୀ? ସେ ଉତ୍ତର ଦେଲେ, ନା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେଇ ଯାଜକ ଓ ଲେବୀୟମାନେ ତାହାଙ୍କୁ ପୁନର୍ବାର ପ୍ରଶ୍ନ କରୁଛନ୍ତି ଯେ ବାସ୍ତବରେ ସେ କିଏ। ତେଣୁକରି ସେମାନେ ପ୍ରଶ୍ନ କରୁଛନ୍ତି, ଆପଣ କ'ଣ ଏଲିୟ ଭବିଷ୍ୟତ ବକ୍ତା? ଆପଣ କ'ଣ ସେଇ ଭାଓବାଦୀ? ଅର୍ଥାତ୍ ଆପଣ କ'ଣ ସେଇ ମୋଶାଙ୍କ ପରି ଜଣେ ଭାଓବାଦୀ? କାରଣ ଦ୍ୱିତୀୟ ବିବରଣ ପୁସ୍ତକ 18 ପର୍ବର 15 ପଦରେ ମୋଶା ସେମାନଙ୍କୁ ଏହିପରି ଏକ ପ୍ରତିଜ୍ଞା କରି କହିଥିଲେ, ତୁମ୍ଭ ଭିତରୁ ତୁମ୍ଭ ଭାଇମାନଙ୍କ ମଧ୍ୟରୁ ଆମ୍ଭର ସଦୃଶ ଏକ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବେ। ତେବେ ସେମାନେ ବାପ୍ତିଜକ ଯୋହନଙ୍କୁ ଏପରି ପ୍ରଶ୍ନ କରିବା ପଛରେ ପ୍ରଧାନ କାରଣ ଥିଲା ଯେ ସେମାନେ ସେହି ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତାଙ୍କର ଆଗମନର ଅପେକ୍ଷାରେ ଥିଲେ ଓ ସେମାନେ ପ୍ରଭୁ ଯୀଶୁଙ୍କୁ ମସିହ ବୋଲି ଗ୍ରହଣ ନ କରି ଅବିଶ୍ୱାସ କରୁଥିଲେ। ସେମାନେ ଯେ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ସନ୍ଦେହରେ ପଡ଼ିଥିଲେ ତାହା ନୁହେଁ, ମାତ୍ର ପ୍ରଭୁ ଯୀଶୁଙ୍କୁ ମସିହ ରୂପେ ଗ୍ରହଣ କରିବା ନେଇ ସନ୍ଦେହରେ ପଡ଼ିଥିଲେ। ତା ନ ହୋଇଥିଲେ ଯୋହନ କେବେ ହେଲେ ସେମାନଙ୍କୁ ମୁଁ ଖ୍ରୀଷ୍ଟ ନୁହେଁ ବୋଲି କହିନଥାନ୍ତେ। ସେମାନଙ୍କର ସନ୍ଦେହ ଥିଲା ଯୀଶୁଙ୍କ ଉପରେ, ମାତ୍ର ଯୋହନଙ୍କ ଉପରେ ନୁହେଁ। ଦେଖନ୍ତୁ, ସେମାନେ ବାପ୍ତିଜକ ଯୋହନଙ୍କୁ ଆହୁରି କ'ଣ ପଚାରୁଅଛନ୍ତି। 22 ପଦରେ ଲେଖା ଅଛି, ସେଥିରେ ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କୁ ପଠାଇଥିବା ଲୋକଙ୍କୁ ଯେପରି ଉତ୍ତର ଦେଇପାରୁ ଏଥିସକାଶେ ଆପଣ କିଏ? ଆପଣ ନିଜ ବିଷୟରେ କ'ଣ କହୁଛନ୍ତି? ଲକ୍ଷ୍ୟ କରିବେ, ସେମାନେ ତାହାଙ୍କୁ ଯେତେବେଳେ ବାରମ୍ବାର ପଚାରୁଛନ୍ତି, ସେତେବେଳେ ସେ ସେମାନଙ୍କୁ ଏହିପରି ଉତ୍ତର ଦେଉଅଛନ୍ତି, ଯାହାକି 23 ପଦରେ ଲେଖା ଅଛି। ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେହି ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ସଳଖ କର। ଦେଖନ୍ତୁ, ଶେଷରେ ଯୋହନ ସେମାନଙ୍କୁ ଏହିପରି ଉତ୍ତର ଦିଅନ୍ତି ଯେ ସେ ଜଣେ ପ୍ରଚାରକ, ସେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ଯାହାକି ଯିଶାଇୟ ଭାବବାଦୀ ଏହି ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଯିଶାଇୟ 40 ପର୍ବର 3 ପଦରେ ପ୍ରକାଶ କରିଅଛନ୍ତି। ତେବେ ଆପଣ ଦେଖନ୍ତୁ, ଯୋହନ ହେଉଛନ୍ତି ସେହି ସ୍ୱର, ମାତ୍ର ପ୍ରଭୁ ଯୀଶୁ ହେଉଛନ୍ତି ବାକ୍ୟ। ସେ ନିଜକୁ ବାକ୍ୟ ସଙ୍ଗେ ତୁଳନା କରନ୍ତି ନାହିଁ, ମାତ୍ର ସ୍ୱର ସହିତ ତୁଳନା କରନ୍ତି। ତେବେ ତାଙ୍କର ସମ୍ବାଦ ଥିଲା ପ୍ରଭୁଙ୍କ ପଥ ସଳଖ କର। ଏହାର ଅର୍ଥ ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ରୁହ। ଅର୍ଥାତ୍ ସେ କହିବାକୁ ଚାହାନ୍ତି, ତୁମେମାନେ ତୁମମାନଙ୍କର ଜୀବନରୁ ସମସ୍ତ ପ୍ରକାର କୁଟିଳ ଆଚରଣ ଓ କଳୁଷିତ ବିଷୟକୁ ଦୂର କରି ପ୍ରଭୁଙ୍କ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କର। ଏହା ଆଜି ଆମମାନଙ୍କର ଜୀବନ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଆମେ ଯଦି ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହୁଁ, ତାହେଲେ ଆମର ନିଜର କଳୁଷିତ ଜୀବନକୁ ପରିତ୍ୟାଗ କରି ସେହି ଆଲୋକର ପଥରେ ଚାଲିବାକୁ ହେବ। ଆଜି ଆମମାନଙ୍କ ଜୀବନର ବକ୍ର ଗତିପଥକୁ ସଳଖ କରିବାକୁ ହେବ ଓ ତାହା କେବଳ ଆମମାନଙ୍କର ପାପ ନିମନ୍ତେ ଆମେ ଅନୁତାପ କରି ତହିଁରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। ତେବେ ଯାଇ ଆମେ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ଦେଖନ୍ତୁ, ଏହାପରେ ସେମାନେ କିପରି ଯୋହନଙ୍କୁ ଚତୁରତାର ସହିତ ପ୍ରଶ୍ନ କରନ୍ତି। 24 ଓ 25 ପଦରେ ଲେଖା ଅଛି, ପୁଣି ଫାରୁସୀମାନଙ୍କ ମଧ୍ୟରୁ କେତେକ ଜଣ ପ୍ରେରିତ ହୋଇଥିଲେ। ସେମାନେ ତାହାଙ୍କୁ ପଚାରିଲେ, ଆପଣ ଯଦି ଖ୍ରୀଷ୍ଟ ବା ଏଲିୟ ବା ସେହି ଭାଓବାଦୀ ନୁହନ୍ତି, ତାହେଲେ କାହିଁକି ବାପ୍ତିସ୍ମ ଦେଉଅଛନ୍ତି? ଦେଖନ୍ତୁ, ସେହି ଫାରୁସୀମାନେ କିପରି ଚତୁରତାର ସହ ତାହାଙ୍କୁ ପ୍ରଶ୍ନ କରୁଅଛନ୍ତି। ତେବେ ଦେଖନ୍ତୁ ଯୋହନ କିପରି ସେମାନଙ୍କୁ ଉତ୍ତର ଦେଉଛନ୍ତି। 26 ଓ 27 ପଦରେ ଲେଖା ଅଛି, ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ବାପ୍ତିସ୍ମ ଦେଉଅଛି, ଯାହାଙ୍କୁ ତୁମେମାନେ ଜାଣ ନାହିଁ ସେ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ସେହି ଫାରୁସୀମାନଙ୍କୁ ତହିଁର ଉତ୍ତର ଦିଅନ୍ତି। ଏଠାରେ ସେ କହନ୍ତି, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ଆପଣ ଲୂକ 3 ପର୍ବର 16 ପଦରେ ଦେଖିବେ ଲେଖା ଅଛି, ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତେବେ ଏହି ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ବିଷୟ ଯାହାକି ପେଣ୍ଟିକଷ୍ଟ ଦିନ ସଫଳ ହେଲା ଓ ଅଗ୍ନିରେ ବାପ୍ତିସ୍ମ ଦେବା ହେଉଛି ଏକ ବିଚାରର ବାପ୍ତିସ୍ମ ଯାହାକି ଏହି ପୃଥିବୀରେ ଘଟିବାକୁ ଯାଉଅଛି। କିନ୍ତୁ ଏଠାରେ ଆଉ ଏକ ବିଷୟ ଆପଣ ଲକ୍ଷ୍ୟ କରିବେ, ଯୋହନ ନିଜକୁ ଦାସ ସହିତ ତୁଳନା କରି କହନ୍ତି, ଯୀଶୁଙ୍କ ଜୋତାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ସେ ମଧ୍ୟ ନିଜକୁ ଯୀଶୁଙ୍କର ଶିଷ୍ୟମାନଙ୍କ ସହିତ ତୁଳନା କରୁନାହାନ୍ତି, କାରଣ ଶିଷ୍ୟମାନେ ଏହି ଜୋତାର ବନ୍ଧନକୁ ଫିଟାଇବାକୁ ଛାଡ଼ି ଆଉ ସମସ୍ତ କାର୍ଯ୍ୟ କରୁଥିଲେ। କିନ୍ତୁ ଯୋହନ ନିଜକୁ ଦାସ ରୂପେ ତୁଳନା କରି ଏହି ବିଷୟ ପ୍ରକାଶ କରନ୍ତି। ଅର୍ଥାତ୍ ସେ ଯୀଶୁଙ୍କୁ ଉଚ୍ଚୀକୃତ କରନ୍ତି, ମାତ୍ର ନିଜକୁ ନମ୍ର କରନ୍ତି। ଏପରିକି ସେ ସେହି ଦାସ ସହିତ ମଧ୍ୟ ନିଜକୁ ତୁଳନା କରୁନାହାନ୍ତି। ସେ ଦାସଠାରୁ ନିଜକୁ ଆହୁରି ନ୍ୟୁନ କରୁଅଛନ୍ତି। ପ୍ରିୟ ବନ୍ଧୁ, ଆଜି ପ୍ରଭୁଙ୍କ ପ୍ରତି କ'ଣ ଆମର ମନୋଭାବ ସେହିପରି ଅଛି କି? ଆମେ କ'ଣ ତାହାଙ୍କୁ ଆମ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଦେଇ ତାହାଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ଚେଷ୍ଟା କରୁ କି? ଆମେ କ'ଣ ତାହାଙ୍କ ନିମନ୍ତେ ନିଜକୁ ନମ୍ର କରି ତାହାଙ୍କର ସେବା କରିବା ନିମନ୍ତେ ଇଚ୍ଛା କରୁ କି? ସେ ପ୍ରଭୁଙ୍କ ନିମନ୍ତେ ସବୁକିଛି କାର୍ଯ୍ୟ କରି ନିଜକୁ ଉଚ୍ଚୀକୃତ କରୁନାହାନ୍ତି କି ନିଜର ବଡ଼ାଇ କରୁନାହାନ୍ତି, ମାତ୍ର ନିଜକୁ ନମ୍ର କରି ଜଣେ ଦାସ ସହିତ ମଧ୍ୟ ନିଜକୁ ତୁଳନା କରୁନାହାନ୍ତି, ମାତ୍ର ଦାସଠାରୁ ନିଜକୁ ଆହୁରି ନ୍ୟୁନ କରୁଅଛନ୍ତି। ତାହିଁ ହେଉଛି ଏକ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ତଥା ସେବକର ଚିହ୍ନ। କିନ୍ତୁ ଆଜି ଆମେ କିଭଳି ଜୀବନଯାପନ କରୁଅଛୁ? କ'ଣ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନା ପ୍ରଭୁ ଯୀଶୁଙ୍କୁ ପ୍ରତିଷ୍ଠିତ କରିବା ପାଇଁ? ମାତ୍ର ବାପ୍ତିଜକ ଯୋହନଙ୍କ ଜୀବନ ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ଏହାପରେ 28 ପଦରେ ଦେଖନ୍ତୁ ଲେଖା ଅଛି, ଯର୍ଦ୍ଦନର ପରପାରସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ, ସେହି ସ୍ଥାନରେ ଏହିସବୁ ଘଟିଲା। ଏହି ଅଂଶରେ ଯୋହନ ଏକ ଭୌଗୋଳିକ ବିବରଣୀ ଦିଅନ୍ତି, ଯାହାକି ଯୋହନ ସେହି ସ୍ଥାନରେ ବାପ୍ତିସ୍ମ ଦେଉଥିଲେ ଓ ସେହି ସ୍ଥାନରେ ଏହିସବୁ ଘଟଣା ଘଟିଥିଲା। ସେହି ସ୍ଥାନର ନାମ ଯର୍ଦ୍ଦନର ପରପାରସ୍ଥ ବେଥନିଆ ଓ ଏଥିସହିତ ସମସ୍ତ ଘଟଣାର ଏକ କ୍ରମିକ ବିବରଣୀ ପ୍ରଦାନ କରନ୍ତି। 29 ପଦରେ ଲେଖା ଅଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। ଏଠାରେ ଆପଣ ଦେଖିବେ ତହିଁ ଆର ଦିନ ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି, ତହିଁରୁ ଯୋହନଙ୍କର ସମୟାନୁକ୍ରମିକ ଘଟଣାଗୁଡ଼ିକର ବିବରଣ ଜଣାପଡ଼େ। ବାପ୍ତିଜକ ଯୋହନ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତ ନିକଟରେ ଉଦ୍ଧାରକର୍ତ୍ତା ରୂପେ ଉପସ୍ଥାପିତ କରନ୍ତି। ସେ ଯେ କେବଳ ମସିହ ତାହା ନୁହେଁ, ମାତ୍ର ସେ ମଧ୍ୟ ଜଗତର ଉଦ୍ଧାରକର୍ତ୍ତା। ସେ ଯେ କେବଳ ସେଦିନ ଥିଲେ ତାହା ନୁହେଁ, ସେ ଆଜି ମଧ୍ୟ ଜଗତର ମହାନ ଉଦ୍ଧାରକର୍ତ୍ତା, ଯେହେତୁ ସେ ଜଗତର ପାପ ବହି ନେଇ ଯାଇଅଛନ୍ତି। ଆପଣ ଯେକୌଣସି ସମୟରେ ତାଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରେ କ୍ଷମା ମାଗିପାରିବେ ଓ ସେ ମଧ୍ୟ ଆପଣଙ୍କୁ ନିଶ୍ଚୟ ପାପରୁ ଉଦ୍ଧାର କରିବେ। ତେବେ ଏଠାରେ ଏକ ମହାନ ବିଷୟ ଲକ୍ଷ୍ୟ କରିବାର ହେଉଛି ଯେ ଯୋହନ ତାହାଙ୍କୁ ମେଷ ଶାବକ ସହିତ ତୁଳନା କରନ୍ତି। ଅବ୍ରାହମ ତାଙ୍କର ପୁତ୍ର ଇସାହାକଙ୍କୁ ଯେଉଁ ପ୍ରତିଜ୍ଞା କରିଥିଲେ ସଦାପ୍ରଭୁ ଆପେ ବଳିଦାନ ନିମନ୍ତେ ମେଷ ଛୁଆ ଯୋଗାଇବେ, ତାହା ଏହି ଅଂଶରେ ସଫଳ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି ମେଷ ଶାବକ ରୂପେ କ୍ରୁଶର ବଳି ହେଲେ, ଯେପରି ତାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମମାନେ ପାପରୁ ଉଦ୍ଧାର ପାଉ। ଏହା ମଧ୍ୟ ପ୍ରମାଣିତ କରେ ଯେ କଇନର ନୈବେଦ୍ୟ ଅଗ୍ରାହ୍ୟ ହୋଇଥିଲା ଓ ହେବଲର ନୈବେଦ୍ୟ ଗ୍ରାହ୍ୟ ହୋଇଥିଲା। ଯେହେତୁ ହେବଲ ଏକ ଛୋଟ ମେଷ ବଳିଦାନ କରିଥିଲା ଓ ଏହି ମେଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଯେହେତୁ ପୁରାତନ ନିୟମରେ ଯିହୁଦୀମାନଙ୍କର ବେଦୀରେ ଯେଉଁ ସମସ୍ତ ମେଷ ବଳିଦାନ କରାଯାଉଥିଲା, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଓ ଏହା ପ୍ରଭୁ ଯୀଶୁଙ୍କ ଜୀବନରେ ସଫଳ ହେଲା। ଲେଖା ଅଛି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯିଏକି ଜଗତର ପାପ ବହି ନେଇଯାଆନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କୁ ତାଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରେ ବିଶ୍ୱାସ କରିବାକୁ ଅଛି। ତାହେଲେ ଆପଣ ବାସ୍ତବ ଭାବରେ ତାଙ୍କର ପରିଚୟ ପାଇବେ ଓ ପାପରୁ ଉଦ୍ଧାର ମଧ୍ୟ ପାଇପାରିବେ। କାରଣ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମାନବ ଦେହ ଧାରଣ କରି ଏହି ଜଗତକୁ ଆସିଲେ, ଯେପରି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ବଳି କ୍ରୁଶରେ ଉତ୍ସର୍ଗ କରିପାରନ୍ତି ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ଏହାପରେ ଦେଖନ୍ତୁ 30 ଓ 31 ପଦରେ ଲେଖା ଅଛି, ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି ସେ ଏହି। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି ଏଥିସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଏଠାରେ ପରୋକ୍ଷରେ ବାପ୍ତିଜକ ଯୋହନ ଯୀଶୁଙ୍କୁ ବାସ୍ତବ ଭାବରେ ବାପ୍ତିସ୍ମଦାତା ହିସାବରେ ପ୍ରକାଶ କରିବାକୁ ଚାହାନ୍ତି। ଆମେ ଯୀଶୁଙ୍କୁ ମଧ୍ୟ ବାପ୍ତିସ୍ମଦାତା ବୋଲି କହିପାରିବା। ସେ ହେଉଛନ୍ତି ଜଣେ ଯିଏକି ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି। ତାହା ହିଁ ଯୋହନ ଏହି ଅଂଶରେ ପରୋକ୍ଷରେ ପ୍ରକାଶ କରିବାକୁ ଚାହାନ୍ତି। ଏହାପରେ 32 ଓ 36 ପଦରେ ଲେଖା ଅଛି, ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ଆଉ ମୁଁ ତାହା ଦେଖିଅଛି ଓ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଇଅଛି। ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ଏଠାରେ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦିଅନ୍ତି। କେବଳ ସେତିକି ନୁହେଁ, ସେଥିସହିତ ସେ ତାହାଙ୍କୁ ଈଶ୍ୱରଙ୍କ ମେଷ ଶାବକ ବୋଲି ମଧ୍ୟ ସାକ୍ଷ୍ୟ ଦିଅନ୍ତି। ଯୋହନ ତାହା ନିଜେ ଦେଖିଅଛନ୍ତି ଓ ତାହାଙ୍କୁ ଯେପରି କୁହାଯାଇଥିଲା ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଯେ ଘଟିଲା ତାହା ସେ ସାକ୍ଷ୍ୟ ଦିଅନ୍ତି। ଆପଣ ଦେଖିବେ, ଏଥିପୂର୍ବରୁ ଯୋହନ ଯୀଶୁଙ୍କ ବିଷୟରେ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବହି ନେଇଯାଆନ୍ତି, ଯାହାକି ତାହାଙ୍କର କାର୍ଯ୍ୟକୁ ଦର୍ଶାଏ। ମାତ୍ର ଏଠାରେ ସେ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯାହାକି ତାହାଙ୍କର ବ୍ୟକ୍ତିତ୍ୱକୁ ଦର୍ଶାନ୍ତି। ଆମେ ଦେଖୁ ଯେ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେଲେ ଓ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚିହ୍ନାଗଲେ। ଆସନ୍ତୁ ଏହାପରେ ଆନ୍ଦ୍ରିୟଙ୍କର ସାକ୍ଷ୍ୟ ବିଷୟ ନେଇ ଆଲୋଚନା କରିବା, ଯାହାକି ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ଦେଖନ୍ତୁ 37ରୁ 39 ପଦରେ ଲେଖା ଅଛି, ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଯୀଶୁ ବୁଲିପଡ଼ି ସେମାନଙ୍କୁ ପଛେ ପଛେ ଆସୁଥିବା ଦେଖି ପଚାରିଲେ, ତୁମ୍ଭେମାନେ କ'ଣ ଖୋଜୁଅଛ? ସେମାନେ ତାହାଙ୍କୁ ପଚାରିଲେ, ରାବି, ଅନୁବାଦ କଲେ ଏହାର ଅର୍ଥ ଗୁରୁ, ଆପଣ କେଉଁଠାରେ ରୁହନ୍ତି? ସେ ସେମାନଙ୍କୁ କହିଲେ, ଆସ ଦେଖିବ। ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ। ପୁଣି ସେହିଦିନ ତାହାଙ୍କ ସାଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା। ଏହି ଅଂଶରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ଆହ୍ୱାନ ଦିଅନ୍ତି। ଯୋହନଙ୍କଠାରୁ ସେହି ଦୁଇ ଶିଷ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣିବା ମାତ୍ରେ ସେମାନେ ତାହାଙ୍କର ପଛେ ପଛେ ଚାଲିବାକୁ ଲାଗିଲେ।
ଅର୍ଥାତ୍ ସେମାନେ ତାହାଙ୍କର ଅନୁସରଣ କରିବାକୁ ଲାଗିଲେ। ତେବେ ସେହି ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣଙ୍କର ନାମ ଉଲ୍ଲେଖ କରାଯାଇଅଛି, ସେ ହେଲେ ସିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ। କିନ୍ତୁ ଅନ୍ୟ ଜଣଙ୍କର ନାମ ଉଲ୍ଲେଖ କରାଯାଇ ନାହିଁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆହ୍ୱାନ ଦିଅନ୍ତି, କିନ୍ତୁ ଆମେ ତାହାଙ୍କର ଡାକକୁ ଶୁଣିବାକୁ ପ୍ରସ୍ତୁତ ନୋହୁଁ, ମାତ୍ର ଆମେ ଆମର ଇଚ୍ଛାରେ କାର୍ଯ୍ୟ କରିବାକୁ ଚାହୁଁ। ବାସ୍ତବରେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିବା ନିମନ୍ତେ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାହାଙ୍କର ପରିଚୟ ପାଇବେ ଓ ସେ ଯେଉଁଠାରେ ରୁହନ୍ତି ତାଙ୍କର ବିଶ୍ୱାସୀମାନେ ମଧ୍ୟ ସେହିଠାରେ ରହିବେ। କିନ୍ତୁ ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ଅନ୍ୱେଷଣ କରୁ କି? ସେ ବାସ୍ତବରେ କିଏ ତାହା ଜାଣିବା ନିମନ୍ତେ କ'ଣ ଚେଷ୍ଟା କରୁ କି? କେବଳ ତାଙ୍କର କାର୍ଯ୍ୟକୁ ନୁହେଁ, ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ଜାଣିବାକୁ ହେବ। ତାହେଲେ ଆମେ ତାହାଙ୍କର କାର୍ଯ୍ୟର ମହତ୍ତ୍ୱକୁ ଉପଲବ୍ଧି କରିପାରିବା ଓ ତାହାଙ୍କର ବାସ୍ତବ ଅଭିମତକୁ ବୁଝିବା ନିମନ୍ତେ ସକ୍ଷମ ହୋଇପାରିବା। ଏଠାରେ ଆପଣ ଦେଖିବେ ଯେ ଆନ୍ଦ୍ରିୟ କେବଳ ଯୀଶୁଙ୍କୁ ଜାଣି ନୀରବ ହୋଇ ରହିଗଲେ ନାହିଁ, ମାତ୍ର ସେ ପ୍ରଭୁ ଯୀଶୁଙ୍କୁ ଜାଣିବା ସଙ୍ଗେ ସଙ୍ଗେ ତାହାଙ୍କର ସାକ୍ଷୀ ମଧ୍ୟ ହେଲେ। ଅର୍ଥାତ୍ ସେ ଯାଇ ତାଙ୍କର ଭାଇ ସିମୋନକୁ ମଧ୍ୟ ଯୀଶୁଙ୍କ ବିଷୟରେ କହିଲେ। ଦେଖନ୍ତୁ, 40ରୁ 42 ପଦରେ ଲେଖା ଅଛି, ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ସିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ। ସେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମେ ଯୋହନଙ୍କ ପୁତ୍ର ସିମୋନ, ତୁମେ କେଫା, ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହେବ। ବାସ୍ତବରେ ସେଦିନ ଆନ୍ଦ୍ରିୟ ତାଙ୍କର ଭାଇ ସିମୋନଙ୍କୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇ ପାରିଥିଲେ ଓ ସେଦିନ ଯୀଶୁ ପିତରଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ସେହି ପେଣ୍ଟିକଷ୍ଟ ଦିନରେ ପିତରଙ୍କ ଜୀବନରେ ସାଧିତ ହେଲା। କାରଣ ଯୀଶୁ ପିତରଙ୍କୁ ମଧ୍ୟ କହିଥିଲେ, ପିତର, ତୁମ୍ଭେ ପଥର, ଆଉ ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ ସ୍ଥାପନ କରିବି ଓ ତାହା ସେହି ପେଣ୍ଟିକଷ୍ଟ ଦିନରେ ସାଧିତ ହେଲା। ସେହିଦିନ ପିତରଙ୍କ ଦ୍ୱାରା ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କଲା ଓ ସେହିଦିନ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି, ଯେପରି ଆମେ ନିଜେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ତାହାଙ୍କର ନିକଟବର୍ତ୍ତୀ କରାଉ। ତେଣୁ ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଶୁଣିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ପ୍ରଭୁ ଯୀଶୁଙ୍କୁ ଜାଣିବା ସହିତରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଜଣାନ୍ତୁ, ଏହି କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ, ସେମାନଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାନ୍ତୁ। ତାହେଲେ ଆପଣ ମଧ୍ୟ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଆପଣ ତାହାଙ୍କର ପୁରସ୍କାରର ଭାଗୀ ହୋଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।